ଭତ୍ତା ବଢ଼େଇଲେ ଭଲ ହେଲା ଆଉ ତାଙ୍କ ଆମ ଆଶୀର୍ବାଦ ତାଙ୍କ ପାଖରେ ଥାଉ, ତାଙ୍କର ଆହୁରି ବଞ୍ଚିକି ଥାଉନ୍ତି, ଆମର ବଢ଼ଉଥାଉନ୍ତି। ହଁ, ଡବଲ ହେଲା, 1000 ଟଙ୍କା ଲେଖା ହେନେ ଆମ ମନ ଖୁସି ହେଲା ଆଉ। ହଉ, ମିଳୁ ମିଳୁ ଠାକୁରଙ୍କ ଦେ। 500 ଟଙ୍କା ଆଜିକାଲି ଜିନିଷ କେତେ ଦରଦାମ ହେଲାନି, 500 ଟଙ୍କା କେଇଠିକି ଆମ ମେଡ଼ିସିନ ଖର୍ଚ୍ଚ ବି ହଉନି। ଆଉ 1000 ଟଙ୍କା ହେଲେ 500 600 ଟଙ୍କା ଖର୍ଚ୍ଚ ହେଇଯାଉ ମେଡ଼ିସିନ, ଆଉ ଯାହା ଖର୍ଚ୍ଚପାତି କରିବା, ପାନ ଗୁଣ୍ଡି ଲୁଗା ପଟା ଯାହା କରିବା। ଭତ୍ତା ବଢ଼େଇଲେ ଭଲ ହେଲା ଆଉ ତାଙ୍କ ଆମ ଆଶୀର୍ବାଦ ତାଙ୍କ ପାଖରେ ଥାଉ, ତାଙ୍କର ଆହୁରି ବଞ୍ଚିକି ଥାଉନ୍ତି, ଆମର ବଢ଼ଉଥାଉନ୍ତି।
ଭଲ ହବ ଟିକେ ଆଉ। 500 ଟଙ୍କା କିଛି ରକମ କାମରେ ଲାଗୁନଥିଲା, ଆଉ 1000 ଟଙ୍କା ହେଲେ କିଛି କାମରେ ଲାଗିବ ଆଉ। ହଁ, ଖୁସି ହେବା କଥା। ଆଉ ଏକାଥରେ ଆମେ କହିବା ନା 10,000 ଆମକୁ ଦିଅ କି 5,000 ଦିଅ, ସେଇଭଳିଆ 500, 1000, 2000, 200 ଏମିତି ବଢ଼େଇଲେ ଭଲ ହୁଅନ୍ତା ଆଉ ଦିନକୁ ଦିନ ଆଉ।
ଆପଣ 500 ହଉଛି ଡବଲ ହେଇଗଲା।
ହଁ, ଠିକ୍ ଅଛି, ସେଥିପାଇଁ ତ ଖୁସି ସମସ୍ତେ, ମୁଁ ଖାଲି କାହିଁକି, ସମସ୍ତେ ଖୁସି। ସରକାରଙ୍କୁ ଟିକେ ଧନ୍ୟବାଦ କରିବା, କହିବା କ'ଣ।
1000 ଟଙ୍କା ଲେଖା ହେଲେ ସବୁ ନା ଔଷଧ ପତ୍ର ଖାଇବାଟା ଆମର ଭଲ ମନ୍ଦ ଚଳିବ। 500 ଟଙ୍କା ଆଡ଼କୁ ଅଣ୍ଟୁଛ, ମାସ ସାରାରେ 500 ଟଙ୍କା ଆଡ଼କୁ ହବ। ଔଷଧ ପତ୍ର ଖାଇବା କି ଲୁଗାପଟା ଏଟା ସେଟା ଆଣିବା ଆଉ।
ବହୁତ ଖୁସି ଆଜ୍ଞା। ଆଉ ବହୁତ 500 ଟଙ୍କାରେ କିଛି ହେଉନଥିଲା, ବଡ଼ ଅଭାବ ହେଉଥିଲା। ଆଉ ଏତେ 1000 ଟଙ୍କା ଯଦି ଦେବେ ତ ବହୁତ ଭଗବାନଙ୍କୁ ଧନ୍ୟବାଦ, ବହୁତ ଖୁସି ଲାଗୁଛି।
ଆପଣ ଚାହୁଁଥିଲେ କି ପଇସା ବଢୁ ବୋଲି?
ହଁ, ଚାହୁଁଥିଲି। ସୁବିଧା ହେବ ଟିକେ, ଔଷଧ ପତ୍ର କିଣିବା ଲାଗି ବହୁତ ଅସୁବିଧାରେ ପଡ଼ିଥିଲେ, ଆଉ ଟିକେ ଦୟା କରିବା ପାଇବା। ଆଉ କହିଲେ ଭତ୍ତା ବଢ଼ିବ।
କେତେ ବଢିବ କଣ ଜାଣିଥିଲେ କି?
କହିଲେ ତ 1000 ଟଙ୍କା ଦେବେ ବୋଲିକି ତାର।
ଆଜି ପରା ଘୋଷଣା ହେଲା 1000 ପାଇବେ।
1000 ଟଙ୍କା ପାଇବା ଆଉ ଭଲ ଖୁସି ଲାଗୁଛି।